ନମସ୍କାର। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ଗବେଷକ ପଣ୍ଡିତ ଦୈତାରୀ ମହାପାତ୍ର, ତାଙ୍କୁ ଆଜି ଆମ ପାଖରେ ପାଇଛୁ। ଓଡ଼ିଆକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏକ ସଂଗଠନ ତିଆରି କରିଛନ୍ତି। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଆଉ ପଚାରି ବୁଝିବା ଏ ସଂଗଠନର ମୂଳ ଲକ୍ଷ୍ୟ କ'ଣ। ବାବା, ସର୍ବପ୍ରଥମେ DNA ପରିବାର ଆପଣଙ୍କୁ ଧନ୍ୟବାଦ ଦେଉଛି, ସ୍ୱାଗତ କରୁଛି। ଆପଣ ଆମ ଦର୍ଶକକୁ କୁହନ୍ତୁ, ଆଜି ଯେଉଁ ଓଡ଼ିଶାର ସାହିତ୍ୟ ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଆଜି ଯେଉଁ ସଂଗଠନ ତିଆରି ହେଇଛି, ତାର ମୂଳ ଅର୍ଥ କ'ଣ? ସର୍ବପ୍ରଥମେ ଆପଣ ଦର୍ଶକକୁ ପରିଚୟ ଦିଅନ୍ତୁ।
ଓಂ ନମଃ ଶିବାୟ। ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। ମୁଁ ଓଡ଼ିଆ, ମୋ ଭାଷା ଓଡ଼ିଆ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିକୁ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚେଇବା ଏବଂ ସମଗ୍ର ପୃଥିବୀରେ ବସବାସ କରୁଥିବା ପ୍ରତ୍ୟେକ ଓଡ଼ିଆ ନିଜକୁ ସ୍ୱାଭିମାନର ସହିତ କହିବେ ମୁଁ ଓଡ଼ିଆ, ଏବଂ ଓଡ଼ିଆକୁ ନେଇକି ସେ ଗର୍ବ କରିବେ, ଓଡ଼ିଆ ଭାଷାକୁ ନେଇ ଗର୍ବ କରିବେ, ଓଡ଼ିଆ ଜାତିକୁ ନେଇ ଗର୍ବ କରିବେ, ଓଡ଼ିଆ ସାହିତ୍ୟକୁ ନେଇ ଗର୍ବ କରିବେ, ଓଡ଼ିଆ ଅଞ୍ଚଳକୁ ନେଇ ଗଠନ କରିବେ। ମୁଁ ଓଡ଼ିଶାର ସନ୍ତାନ, ଠାକୁର ଦେଶର ସନ୍ତାନ ବୋଲି ଗର୍ବ କରିବେ। ଏବଂ ମୁଁ ଓଡ଼ିଆ ଏକ ସ୍ୱତନ୍ତ୍ର ଅନୁଷ୍ଠାନ ଆଜି ଗଠନ କରାଗଲା। ଏ ଅନୁଷ୍ଠାନ ଗଠନ କରିବା ପାଇଁ 1983 ମସିହାରେ ଏହାର ପରିକଳ୍ପନା ଥିଲା। 1987 ମସିହାରେ ତାକୁ ପଞ୍ଜୀକୃତ କରାଯାଇଥିଲା ଏବଂ ତାର ବାସ୍ତବ ରୂପ ଦିଆଗଲା 2025 ମସିହା ଫେବୃଆରୀ ମାସ 20 ତାରିଖ। ଯେତେବେଳେ ଅସ୍ମିତାକୁ ନେଇ ପ୍ରଶ୍ନ ଉଠିଲା, ଓଡ଼ିଆ ଭାଷାର ଅସ୍ମିତା କ'ଣ, ଓଡ଼ିଆ କ'ଣ, ଓଡ଼ିଆ ଭାଷା କ'ଣ, ଓଡ଼ିଆ ସାହିତ୍ୟ କ'ଣ, ଓଡ଼ିଆ ସଂସ୍କୃତି କ'ଣ, ଲୋକ ଜାଣିବା ଉଚିତ। ଯିଏ ଗୀତା ଜାଣିନାହିଁ, ଶ୍ରୀମଦ୍ ଭଗବତ ଗୀତା ଜାଣିନାହିଁ, ସେ ଓଡ଼ିଆକୁ କେବେ ଜାଣିପାରିବ ନାହିଁ। ଓଡ଼ିଆ ଭାଷା ଏବଂ ଓଡ଼ିଶାରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ଓଡ଼ିଆ ଜଣେ ଜଣେ ମାର ସନ୍ତାନ, ମାତୃଭାଷାର ସନ୍ତାନ, ଉତ୍କଳର ସନ୍ତାନ, ଓଡ଼ିଶାର ସନ୍ତାନ, କଳିଙ୍ଗର ସନ୍ତାନ। ଏବଂ ଭାଷା ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ଯିଏ ଭଲ ପାଇନାହିଁ, ସେ କେବେ ତା ମାଆକୁ ଭଲ ପାଇନାହିଁ। ମାର ଭାଷା ହିଁ ମାତୃଭାଷା। ତେଣୁ ମାଆକୁ ଭଲ ପାଇବା, ମାତୃଭାଷାକୁ ଭଲ ପାଇବା, ଓଡ଼ିଆକୁ ଭଲ ପାଇବା, ସେଇଥିପାଇଁ ଏଇଥି ସ୍ୱତନ୍ତ୍ର ଭାବରେ ସମଗ୍ର ଓଡ଼ିଶାର 30ଟି ଜିଲ୍ଲାକୁ ନେଇ ଏକ ସ୍ୱତନ୍ତ୍ର କମିଟି ଗଠନ କରାଗଲା, ଯାହା ନାଁ ହେଉଛି ମୁଁ ଓଡ଼ିଆ। ଏବଂ ମୁଁ ଓଡ଼ିଆ ଅନୁଷ୍ଠାନ ଗଠନ କରାଯାଇ ପ୍ରତ୍ୟେକ ଜିଲ୍ଲାର ଜଣେ ଜଣେ ସଚ୍ଚା ସାହିତ୍ୟ ସାଧକମାନଙ୍କୁ ନେଇ ଏକ ସଂଯୋଜନା ମଣ୍ଡଳୀ ଗଠନ କରାଗଲା। 30 ଜିଲ୍ଲାରୁ 30 ଜଣ ସଂଯୋଜକଙ୍କୁ ନିଆଯାଇଛି ଏବଂ ପ୍ରତ୍ୟେକ ଜିଲ୍ଲାରୁ 11 ଜଣ ଲେଖାଏଁ କୋର କମିଟିକୁ ନିଆଯାଇଛି ଏବଂ 108 ଜଣ ଲେଖାଏଁ ଏକ୍ଜିକ୍ୟୁଟିଭ କମିଟିକୁ ନିଆଗଲା। ପ୍ରତ୍ୟେକ ଜିଲ୍ଲାରେ ନିଆଯିବା ପାଇଁ ଆଜିର କମିଟି ସ୍ଥିର କରାଗଲା। ବଡ଼ ଆନନ୍ଦର କଥା, ଭୁବନେଶ୍ୱର ବୁଲନ ଭାଇ ସେବା ସଦନରେ ଯେଉଁ ମୁଁ ଓଡ଼ିଆ ଅନୁଷ୍ଠାନର ବାସ୍ତବ ରୂପ ନେଲା, ଏଥିରେ ଅତିଥି ଭାବରେ, ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବିଶିଷ୍ଟ ସାରସ୍ୱତ ସାଧକ, ଜଣେ ସମାଜସେବୀ, ମୋ ମାଟିର ପୁଅ ସଜନ ଶର୍ମା ଏବଂ ସଭାପତିତ୍ୱ କରୁଥିଲେ ତିରୁଭନ୍ନାମଲାଇ ବୈଦିକ ବିଶ୍ୱବିଦ୍ୟାଳୟର କୁଳପତି ତଥା ପ୍ରାକ୍ତନ ଓଡ଼ିଆ ଭାଷା ପ୍ରତିଷ୍ଠାନର ନିର୍ଦ୍ଦେଶକ ପ୍ରଫେସର ଡକ୍ଟର ହରିହର କାନୁନଗୋ ଏବଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଅବନୀ ପାଟଯୋଶୀ। ଏବଂ ସେମାନେ ଯେଉଁଭଳି ଭାବରେ ମୁଁ ଓଡ଼ିଆକୁ ନେଇ ବକ୍ତବ୍ୟ ରଖିଲେ, ବହୁତ ଆନନ୍ଦ ଲାଗିଲା। ସଜନ ଶର୍ମା କହିଲେ, ଶେଷ ପ୍ରାଣ ଥିବା ପର୍ଯ୍ୟନ୍ତ, ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ଓଡ଼ିଆ ପାଇଁ ମୁଁ କାମ କରିବି।
ପ୍ରଶ୍ନ ସୃଷ୍ଟି ହେଉଛି ଦର୍ଶକ ମାନଙ୍କର ପ୍ରଶ୍ନ କ'ଣ, ଓଡ଼ିଶାର ଯୋଉ ବିଶ୍ୱ ଦରବାରରେ ଆପଣ ଯୋଉ ଓଡ଼ିଆ ଅସ୍ମିତାକୁ, ଓଡ଼ିଆକୁ, ଭାଷାକୁ ମୁଁ ଓଡ଼ିଆ ବୋଲି ଯୋଉ ଦରବାରରେ ପହଞ୍ଚିବା ପାଇଁ ଚାହୁଁଛନ୍ତି, ଆଗରୁ କେବେ ପ୍ରୟାସ ହେଇଥିଲା ନା ଏ ପ୍ରଥମ ଥର ପାଇଁ ହେଇଛି?
କିଏ କ'ଣ ପ୍ରକାଶ କରିଛି, କିଏ କ'ଣ ଅବକାଶ ନେଇଛି, କିଏ କ'ଣ ଚିନ୍ତା କରିଛି, ତା ଭିନ୍ନ କଥା। କିନ୍ତୁ ଆମର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା, ଓଡ଼ିଆ ମାଟିରେ ପାଣି ପବନରେ ଜନ୍ମ ଲାଭ କରିଥିବା ପ୍ରତ୍ୟେକ ଓଡ଼ିଆ, 4.5 କୋଟି ଓଡ଼ିଆଙ୍କୁ ନେଇ ଏବଂ ଯେଉଁମାନେ ଓଡ଼ିଶା ବାହାରେ ଏବଂ ଦେଶ ବାହାରେ ଅଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ ବିନା ସ୍ୱାର୍ଥରେ। କିନ୍ତୁ ଗୋଟିଏ ସ୍ୱାର୍ଥ, କେବଳ ଓଡ଼ିଶାର ପ୍ରଗତି, ଓଡ଼ିଆ ଭାଷାର ପ୍ରଗତି। ଯେଉଁ ଓଡ଼ିଆ ଭାଷା 2014 ମସିହାରେ ଶାସ୍ତ୍ରୀୟ ମାନ୍ୟତା ପାଇଥିଲା, ସେତେବେଳେ ଆମର ନିର୍ଦ୍ଦେଶକ ଥାଆନ୍ତି ଡକ୍ଟର ହରିହର କାନୁନଗୋ ଓଡ଼ିଆ ଭାଷା ପ୍ରତିଷ୍ଠାନରେ, ମୁଁ ଥାଏ କାର୍ଯ୍ୟନିର୍ବାହୀ ସଦସ୍ୟ ଥାଏ। ଏବଂ ସେହି ସମୟରେ ଯେଉଁ ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ମାନ୍ୟତା ପାଇଲା, ସେଥିରେ ଆମେ ଅଙ୍ଗେ ଲିଭେଇଛୁ, ଅକ୍ଳାନ୍ତ ପରିଶ୍ରମ କରିଛୁ। କିନ୍ତୁ ଯଦି ବିଦ୍ୟାଳୟ ଠାରୁ ଆରମ୍ଭ କରି ଅନୁଷ୍ଠାନ ପର୍ଯ୍ୟନ୍ତ ଏବଂ ପ୍ରଶାସନ ଠାରୁ ଆରମ୍ଭ କରି ସର୍ବତ୍ର ଯଦି ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦିଆଯିବ, ଓଡ଼ିଆରେ ଲେଖିବା, ଓଡ଼ିଆରେ ପଢ଼ିବା, ଓଡ଼ିଆ କହିବା, ଓଡ଼ିଆ ଭାଷାକୁ ଆମେ ଯଦି ଗୁରୁତ୍ୱ ଦେଇପାରିବା, ନିଶ୍ଚିତ ଭାବରେ ମୁଁ ଓଡ଼ିଆ ବୋଲି ଆମେ ଗର୍ବ କରିବା। ତେଣୁ ଆମର ସ୍ୱାଭିମାନ ହେଉଛି ମୁଁ ଓଡ଼ିଆ।
ଠିକ ଅଛି, କିନ୍ତୁ ଏଇ ଯୋଉ ମୁଁ ଓଡ଼ିଆ ବୋଲି ଯୋଉ ସଂଗଠନ ତିଆରି ହେଲା, ଏଥିରେ କିଛି ସରକାରୀ ତରଫରୁ କିଛି ଆପଣଙ୍କ ପାଖକୁ ବାର୍ତ୍ତା ଆସିଛି?
ସରକାରୀ ତରଫରୁ ତ ହଜାର ହଜାର ଲୋକ ଆମକୁ ବାର୍ତ୍ତା ଦେଲେଣି।
କାହିଁକି ନା ଓଡ଼ିଆ ଅସ୍ମିତାର ଏଠି ପ୍ରଶ୍ନ ଉଠୁଛି।
ନା, ଆମକୁ ତ ହଜାର ହଜାର ଲୋକ, ମନ୍ତ୍ରୀ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ଏବଂ ସାଂସଦ ଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦ ପର୍ଯ୍ୟନ୍ତ ଏବଂ ବିଭିନ୍ନ ବୁଦ୍ଧିଜୀବୀ ମାନେ, ସାରସ୍ୱତ ସାଧକ ମାନେ ଆମକୁ ବଧେଇ ଜଣେଇଲେଣି ଏବଂ ମେସେଜ ମଧ୍ୟ ଦଉଛନ୍ତି, ବାର୍ତ୍ତା ଦଉଛନ୍ତି ଏବଂ ସେମାନେ ଅତ୍ୟନ୍ତ ଖୁସି। ଏଇଭଳିଆ ଅନୁଷ୍ଠାନଟେ କରିବା ପାଇଁ ସମସ୍ତେ ଚାହୁଁଥିଲେ। କାରଣ ମାଆକୁ କିଏ ଭଲ ନ ପାଏ, ମାତୃଭାଷାକୁ କିଏ ନ ଭଲ ପାଏ, ମାତୃଭୂମିକୁ କିଏ ଭଲ ନ ପାଏ, ମୁଁ ଓଡ଼ିଆକୁ କିଏ ନ ଭଲ ପାଏ? ଯେଉଁଠି ଆମେ ଜନ୍ମ କରୁ, ଗୋଟିଏ ଜାତିକୁ ଜାଣିବାକୁ ହେଲେ, ଏକଥା ମହାତ୍ମା ଗାନ୍ଧୀ କହିଛନ୍ତି, ସେଇ ଜାତିର ଭାଷା, ସେ ଜାତିର ସଂସ୍କୃତି, ସେ ଜାତିର ଜାତୀୟତାକୁ ଆମେ ଜାଣିବା ଉଚିତ। ସେଇଥିପାଇଁ ଏଇ ଯେଉଁ ଅନୁଷ୍ଠାନଟି ଗଠନ କରାଗଲା, ଏ ଅନୁଷ୍ଠାନଟା ଏକ ରାଜ୍ୟସ୍ତରୀୟ ଅନୁଷ୍ଠାନ ବର୍ତ୍ତମାନ ଗଠନ କରାଯାଇଛି। ଏହାକୁ ଆମେ ଜାତୀୟ ସ୍ତରକୁ ନେବୁ ଏବଂ ଆନ୍ତର୍ଜାତୀୟ ସ୍ତରକୁ ନେବୁ। ସମଗ୍ର ପୃଥିବୀରେ ଯେଉଁମାନେ ସବୁ ଓଡ଼ିଆ ଅଛନ୍ତି ତାଙ୍କୁ ସବୁ ଇନକ୍ଲୁଡ କରିବୁ ଏବଂ ପ୍ରତ୍ୟେକ ଦେଶରେ, ପ୍ରତ୍ୟେକ ରାଜ୍ୟରେ ଏହାକୁ ଆମେ କାର୍ଯ୍ୟକାରୀ କରିବୁ। ଖୁବ୍ ଶୀଘ୍ର ଓଡ଼ିଶାରେ ଏକ ବିରାଟ କାର୍ଯ୍ୟକ୍ରମ କରାଯିବ, ଯେଉଁ ଆଜି କମିଟି ନିଷ୍ପତ୍ତି ନେଇଛି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଦିଲ୍ଲୀରେ ମଧ୍ୟ ଆମେ ଏକ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ କାର୍ଯ୍ୟକ୍ରମ କରିବୁ ଏବଂ ଏହାର ଆମେ ଲିଖିତ ଆମେ ଜଣେଇବୁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତିଙ୍କୁ ଜଣେଇବୁ ଏବଂ ମନ୍ତ୍ରୀମାନଙ୍କୁ ଜଣେଇବୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ଜଣେଇବୁ। ଆଉ ବର୍ତ୍ତମାନ ରାଜ୍ୟସ୍ତରୀୟ କମିଟିରେ ଯେଉଁମାନଙ୍କୁ ରଖାଗଲା, ତନ୍ମଧ୍ୟରୁ ଉପଦେଷ୍ଟା ଭାବରେ ସଜ୍ଜନ ଶର୍ମା, ଗୋଲକ ମହାପାତ୍ର ଏବଂ ଲକ୍ଷ୍ମୀଧର ସାହୁଙ୍କୁ ନିଆଯାଇଛି। ୟାପରେ ଆଉ ଆମେ 7 ଜଣଙ୍କୁ ନେବା ପାଇଁ କମିଟି ନିଷ୍ପତ୍ତି ନେଇଛି। ତାକୁ ଆମେ କମିଟିରେ ବସିକି ଆଲୋଚନା କରିବୁ, କାହା କାହାକୁ ନେଲେ ସୁବିଧା ହେବ, ଯିଏ ଓଡ଼ିଆ ଭାଷା ପାଇଁ ସମୟ ଦେଇପାରିବ, ଯିଏ କାନ୍ଦିବ, ଜୀବନ ଦେଇପାରିବ, ସେଇଭଳି ଲୋକଙ୍କୁ ଆମେ ନେବୁ। ଏବଂ ତାପରେ ଆମର ଡକ୍ଟର ହରିହର କାନୁନଗୋକୁ ରଖାଯାଇଛି। ଏଥିରେ ସର୍ବସମ୍ମତି କ୍ରମେ ତାଙ୍କୁ ସଭାପତି ରୂପରେ ତାଙ୍କୁ ଚୟନ କରାଗଲା। ସମସ୍ତେ କରତାଳ ଦେଇକି ସ୍ୱାଗତ କରିଛନ୍ତି ଯେ ପ୍ରଫେସର ଡକ୍ଟର ହରିହର କାନୁନଗୋ ରହିଲେ ସଭାପତି ଏବଂ କବି ଦୀନବନ୍ଧୁ ପତି, ଯେ ବହୁ ବରିଷ୍ଠ ଜଣେ ସାରସ୍ୱତ ସାଧକ, ବାଗ୍ମୀ ସମାଜସେବୀ, ତାଙ୍କୁ ମଧ୍ୟ ରଖାଗଲା କାର୍ଯ୍ୟକାରୀ ସଭାପତି ଭାବରେ, ସର୍ବସମ୍ମତିକ୍ରମେ ମନୋନୟନ କରାଗଲା। ଆଉ ଜଣେ ସମାଜସେବୀ ଅବନୀ ପାଟଯୋଶୀ ଏବଂ ଦୀପାରାଣୀ ପଟ୍ଟନାୟକ, ଏ ଦୁଇ ଜଣଙ୍କୁ ଉପସଭାପତି ଭାବରେ ମନୋନୟନ କରାଯାଇଛି। ଏବଂ ବିଶେଷ କରି ଜଣେ ଶିକ୍ଷାବିତ୍, ସାରସ୍ୱତ ସାଧକ, ଅନେକ ସଂଗଠନର ପ୍ରତିଷ୍ଠାତା, ଯେ ସମାଜକୁ ନିଜକୁ ଅର୍ପଣ କରିଦେଇଛନ୍ତି ଓଡ଼ିଆ ଭାଷା ସାହିତ୍ୟ ପାଇଁ, ସଂସ୍କୃତି ପାଇଁ, ସେଇଭଳି ଜଣେ ଶିକ୍ଷାବିତ୍ ଶଶଧର ପଣ୍ଡାଙ୍କୁ ରଖାଗଲା ମୁଁ ଓଡ଼ିଆ ଅନୁଷ୍ଠାନର ସାଧାରଣ ସମ୍ପାଦକ ଭାବରେ ସର୍ବସମ୍ମତିକ୍ରମେ ମନୋନୟନ କରାଯାଇଥିବା ବେଳେ ମାନସ କୁମାର ଶତପଥୀଙ୍କୁ ରଖାଗଲା ରାଜ୍ୟ ସଂଯୋଜକ ଭାବରେ ଏବଂ ପ୍ରଭାତ କୁମାର ଦାସ, ବରିଷ୍ଠ ସାମ୍ବାଦିକ, ତାଙ୍କୁ ରଖାଗଲା ସଂଗଠନ ସମ୍ପାଦକ ଭାବରେ। ବନ୍ଦନା ହରିଚନ୍ଦନ, ଜଣେ ସମାଜସେବୀ, ତାଙ୍କୁ ରଖାଗଲା ଯୁଗ୍ମ ସମ୍ପାଦିକା ଭାବରେ। ରଶ୍ମିତା ପାତ୍ର, ପ୍ରସନ୍ନ କୁମାର ଉପାଧ୍ୟାୟ, ଅରୁଣ କୁମାର ସାହୁ, ରମେଶ ଚନ୍ଦ୍ର ପାତ୍ର, କଣ୍ଡୁରୀ ଚରଣ ନାୟକ, ଏ ସମାଜସେବୀ ସାରସ୍ୱତ ସାଧକ ଭାଷାପ୍ରେମୀମାନଙ୍କୁ ନିଆଗଲା ସହ ସମ୍ପାଦକ ଭାବରେ। ଏବଂ ଏ ମାଟିର ପୁଅ, ଜଣେ ଆଧ୍ୟାତ୍ମିକବାଦୀ ପୁରୁଷ, ସାହିତ୍ୟକୁ ଭଲ ପାଉଥିବା ଧ୍ରୁବାନନ୍ଦ ବାରିକ, ଭାଷାକୁ ଭଲ ପାଉଥିବା, ମୁଁ ଓଡ଼ିଆକୁ ନେଇ ଗର୍ବ କରୁଥିବା ଧ୍ରୁବାନନ୍ଦ ବାରିକକୁ ରଖାଗଲା କୋଷାଧ୍ୟକ୍ଷ ଏବଂ ପ୍ରତ୍ୟେକ ଜିଲ୍ଲାରୁ ଜଣେ ଜଣେ ସାହିତ୍ୟିକମାନଙ୍କୁ ସଂଯୋଜକ ଭାବରେ ନିଆଯିବାର ଆଜି ସ୍ଥିର କରାଯାଇଛି। ଏବଂ ଏ କାର୍ଯ୍ୟକ୍ରମ ଖୁବ୍ ଶୀଘ୍ର ଆଉ ଗୋଟିଏ ବୈଠକ କରାଯିବ ରାଜ୍ୟସ୍ତରୀୟ। ତାପରେ ଆମେ ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ବୈଠକ କରିବୁ ଏବଂ ବୈଠକରେ ମୁଁ ଓଡ଼ିଆ ଉପରେ କାର୍ଯ୍ୟକ୍ରମ କରାଯିବ।
ଓଡ଼ିଆ ଭାଷାର ଅସ୍ମିତା ସଂସ୍କୃତାକୁ ନେଇ ଏବଂ ବିବର୍ତ୍ତନ ଧାରାରେ କୁହନ୍ତୁ ବା ଓଡ଼ିଆ ଭାଷାର ଉତ୍ପତ୍ତି ବିଷୟରେ କୁହନ୍ତୁ ବା ଶାସ୍ତ୍ରୀୟ ମାନ୍ୟତା ବିଷୟରେ କୁହନ୍ତୁ ବା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଐତିହ୍ୟ ସଂସ୍କୃତି ବିଷୟରେ କୁହନ୍ତୁ, ଏସବୁକୁ ନେଇ ଆମେ ଆଗକୁ ମାଡ଼ିବୁ ଏବଂ ଗବେଷଣା ଧର୍ମୀ ପୁସ୍ତକ ମଧ୍ୟ ଆମେ ତାକୁ ପ୍ରକାଶ କରିବା ପାଇଁ ସ୍ଥିର କରାଯାଇଛି। ଆଉ ବହୁତ ଖୁସି ଲାଗୁଛି, ଏ ଅନୁଷ୍ଠାନକୁ ସହଯୋଗ କରୁଛନ୍ତି ପ୍ରତ୍ୟେକ ଓଡ଼ିଆ, ଯାହା ପାଖରେ ଓଡ଼ିଆତ୍ୱ ଅଛି, ମାଆକୁ ଭଲ ପାଉଛି, ବାପାକୁ ଭଲ ପାଉଛି, ଭାଷାକୁ ଭଲ ପାଉଛି, ସଂସ୍କୃତିକୁ ଭଲ ପାଉଛି, ଜାତିକୁ ଭଲ ପାଉଛି, ବିଶ୍ୱ ଠାକୁର ଜଗନ୍ନାଥକୁ ଭଲ ପାଉଛି, ସେ ନିଶ୍ଚିତ ଭାବରେ ସହଯୋଗ କରୁଛନ୍ତି, କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଥିପାଇଁ ଓଡ଼ିଶା ସରକାରଙ୍କର ଏବଂ ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କର ସଂସ୍କୃତି ଭାଷା ବିଭାଗକୁ ଆମେ ମଧ୍ୟ ଲିଖିତ ଜଣେଇବୁ। ସେମାନେ ମଧ୍ୟ ସହଯୋଗ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମ ଓଡ଼ିଶାର ମାନ୍ୟବର ସଂସ୍କୃତି ଭାଷା ସାହିତ୍ୟ ସଂସ୍କୃତି ମନ୍ତ୍ରୀ ସେମାନେ ସୂର୍ଯ୍ୟବଂଶୀ ସୁର ସ୍ଥିତପ୍ରଜ୍ଞ, ତାଙ୍କ ପାଖରେ ମଧ୍ୟ କଥା ପହଞ୍ଚିଛି। ସେ ମଧ୍ୟ କହିଛନ୍ତି ଏଇଟା ଗୋଟେ ସ୍ୱତନ୍ତ୍ର ପ୍ରୟାସ, ସ୍ୱତନ୍ତ୍ର ପଦକ୍ଷେପ। ଏଇଭଳି ପଦକ୍ଷେପ ହେଲେ ଆମ ଭାଷା ଆହୁରି ଚତୁର୍ଗୁଣା ହେବ ଏବଂ ପ୍ରତିବର୍ଦ୍ଧିତ ହେବ, ବିକଶିତ ହେବ, ତେବେ ମାତ୍ର ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ହର ହର ମହାଦେବ। ଆପଣମାନେ ଆସି ଏଭଳି ବାର୍ତ୍ତା ସମଗ୍ର ଜାଗାରେ ପହଞ୍ଚାଉଥିବାରୁ ଆପଣଙ୍କ DNA channel ଏବଂ ସମସ୍ତ ସାମ୍ବାଦିକମାନଙ୍କୁ ଆମ ମୁଁ ଓଡ଼ିଆ ଅନୁଷ୍ଠାନ ପକ୍ଷରୁ ଆମେ କୃତଜ୍ଞତା ଜଣାଉଛୁ। ଏବଂ ମୁଁ ଓଡ଼ିଆର ଜୟ ହେଉ, ମାର ଜୟ ହେଉ, ମା ଭାଷାର ଜନ୍ମ ହେଉ, ଆମ ଜାତି ସଂସ୍କୃତି ଓଡ଼ିଶା ନୁହେଁ, ଭାରତ ନୁହେଁ, ବିଶ୍ୱର କାଳଜୟୀ ହେଇ ରହିଛି, ରହିବ, ତେଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଜୟ ଜଗନ୍ନାଥ, ହର ହର ମହାଦେବ, ଓମ୍ ନମଃ ଶିବାୟ।
ଆପଣ ଦେଖୁଥିଲେ, ଆମ ପାଖରେ ସବୁବେଳେ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତିର ତାଙ୍କ ପାଖରେ ନିବିଡ଼ ରହିଥାନ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯିଏ 4000 ଉର୍ଦ୍ଧ୍ୱ ପୁସ୍ତକ ଲେଖିକି ବିଶ୍ୱ ଦରବାରରେ ଆଜି ସ୍ଥାନ ପାଇବାକୁ ଯାଉଛନ୍ତି। ତାଙ୍କ ପାଖରୁ ଆପଣ ପ୍ରତିକ୍ରିୟା ନେଲେ, ମୁଁ ଓଡ଼ିଆ ବୋଲିକି ଗର୍ବିତ କରିକି ଆଜି ଆମ ଦର୍ଶକକୁ କିଛି ବାର୍ତ୍ତା ଦେଇଛନ୍ତି ଆଉ ସମସ୍ତଙ୍କୁ ପ୍ରେରଣା ଦେଉଛନ୍ତି। ଯେଉଁଠି ଥାଆନ୍ତି, ଯେମିତି ଥାଆନ୍ତୁ, ଯେଭଳି ଥାଆନ୍ତୁ, ସବୁବେଳେ କହିବେ ମୁଁ ଓଡ଼ିଆ, ସବୁ ବଢ଼ିଆ। ଭଦ୍ରକରୁ ମୁଁ ଅରୂପାନନ୍ଦ ଦାସ, DNA ଓଡ଼ିଆ ନ୍ୟୁଜ୍। ନମସ୍କାର।